ହାତୀ ମଣିଷ ଲଢେଇ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ହିନ୍ଦୋଳ ଫରେଷ୍ଟ ରେଞ୍ଜରେ ଏକାଠି ଗୋଟେ ଘରେ ରାତିକାଟିଲେ ମଣିଷ ଓ ଦନ୍ତା। ହିନ୍ଦୋଳ ଫରେଷ୍ଟ ରେଞ୍ଜରେ ଦନ୍ତା ଉତ୍ପାତ ଚଳାଇଥିବା ବେଳେ ଗିରିଧର ପ୍ରସାଦ ଗାଁର କାର୍ତ୍ତିକ ସାମଲଙ୍କ ଘରେ ପଶିଲା ହାତୀ। ଆଉ ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ବେଳେ ଆମ୍ବ ବାସ୍ନା ବାରି ହୋଇ ହାତୀ ଲୁହା ଗ୍ରିଲ୍ ଭାଙ୍ଗି ତାଙ୍କ ଘରେ ପଶି ଯାଇଥିଲା। ଗୋଟେ ବଖରାରେ ହାତୀ ପଶିଥିବା ବେଳେ ଅନ୍ୟ ଏକ ବଖରାରେ ପରିବାର 4 ସଦସ୍ୟ ଶୋଇ ରହିଥିଲେ। ପରେ ହାତୀ ପଶିବା ଜାଣି ବନ ବିଭାଗକୁ ଖବର ଜଣାଇଥିଲେ କାର୍ତ୍ତିକ। ଲୋକଙ୍କୁ ଘରୁ ଉଦ୍ଧାର କରିବା ସହିତ ହାତୀଟିକୁ ବାହାର କରିବାରେ ସଫଳ ହୋଇଛି ବନ ବିଭାଗ। ସେପଟେ ଗାଁରେ ପଶିଥିବା ଆଉ 8 ହାତୀଙ୍କୁ 5 ଘଣ୍ଟାର ପରିଶ୍ରମ ପରେ ଜଙ୍ଗଲକୁ ପଠାଇବାରେ ସଫଳ ହୋଇଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବିକ୍ରମ ସାହୁ ଅଛନ୍ତି। ବିକ୍ରମ, ନିହାତି ଏ ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ, କେଉଁଭଳି ସଂଘର୍ଷ ଥିଲା ହାତୀ ଏବଂ ସେହି ବୃଦ୍ଧଙ୍କ ଭିତରେ?
ନିଶ୍ଚିତ ଭାବେ ସୋନାଲିନ, ଆମେ କହିପାରିବା ଯେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ସବଡିଭିଜନରେ କ୍ରମାଗତ ଭାବେ ହାତୀ ମଣିଷ ଲଢେଇ ଚାଲିଥିଲା ବେଳେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଫରେଷ୍ଟ ରେଞ୍ଜର ଗିରିଧର ପ୍ରସାଦ ପଞ୍ଚାୟତର ଗିରିଧର ପ୍ରସାଦ ପଞ୍ଚାୟତ ସ୍କୁଲ ପାଖରେ ଥିବା ଏକ କୋଠା ଘରେ ହାତୀ ଲଇଁ କରି ସେ ଘର ଭିତରକୁ ପ୍ରବେଶ କରିଥିଲା ଏବଂ ଘରେ ରାତି ସମୟ ଯେହେତୁ ଥିଲା, ଘରେ ଲୋକମାନେ ମଧ୍ୟ ଥିଲେ, ତ ବିଳମ୍ବିତ ରାତିରେ ହାତୀମାନେ ଦଳବଦ୍ଧ ଭାବେ ଆସିଲେ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଦନ୍ତା ହାତୀ ସେ ଘର ଭିତରକୁ ଆଣ୍ଠେଇ କରି ପ୍ରବେଶ କରିଥିଲା ଏବଂ ଘରେ ଥିବା ସମସ୍ତ ଆସବାବ ପତ୍ରକୁ ନଷ୍ଟ କରିବା ସହିତ ଟିଭି, ଚେୟାର, ଚାଉଳକୁ ଖାଇଛି, ଆମ୍ବକୁ ଖାଇଛି। ଏଭଳି ଭାବେ ବିଭିନ୍ନ କ୍ଷତି ଘଟେଇଲା ପରେ ଆତଙ୍କିତ ଅବସ୍ଥାରେ ପ୍ରାୟ 4 ଘଣ୍ଟା ଧରି ଘର କର୍ତ୍ତାମାନେ 4ରୁ 5 ଜଣ ଲୋକ ଏବଂ ଛୋଟ ପିଲା ମଧ୍ୟ ତା ଭିତରେ ଥିଲେ। ପରେ ଖବର ପାଇ ଗ୍ରାମବାସୀ ଏବଂ ଫରେଷ୍ଟ କର୍ମଚାରୀ ମାନେ ପହଞ୍ଚି ଏକ ଝରକାକୁ
ବିକ୍ରମ, କିଛି କ୍ଷୟକ୍ଷତି ଘଟାଇଥିବା ବର୍ତ୍ତମାନ କ୍ଷେତ୍ରରେ ସୂଚନା ରହୁଛି?
ନିଶ୍ଚିତ ଭାବେ ଆମେ କହିପାରିବା ଘରର ସମସ୍ତ ଆସବାବ ସାମଗ୍ରୀ ଏବଂ ଧାନ ଚାଉଳ ଯାହା ବି ଘରେ ଥିଲା ତାକୁ ହାତୀମାନେ ଖାଇଛନ୍ତି ଏବଂ ଘର ଭିତରେ ହାତୀମାନଙ୍କର ମଳ ମଧ୍ୟ ଏବେ ପଡି ରହିଛି। ଅନ୍ୟ ପାଖରେ ଭୟଭୀତ ଅଛନ୍ତି ପାଖାପାଖି ଯେହେତୁ ହାତୀମାନେ ରହିଛନ୍ତି, ସଂଘବଦ୍ଧ ଭାବେ ରହିଛନ୍ତି, 7ରୁ 8 ହାତୀ ଘେରି ରହିଥିଲା ବେଳେ ଅନ୍ୟ ପକ୍ଷରେ ଏଇ ନିର୍ଦ୍ଦିଷ୍ଟ ଦନ୍ତା ହାତୀ ଘର ଭିତରକୁ ପ୍ରବେଶ କରିଥିଲା ଏବଂ ଘରୁ ଯେହେତୁ ଅନ୍ୟ ଉପାୟ ନ ପାଇ କୌଣସି ସୂଚନା ନ ଦେଇପାରି ହାତୀ ଗୋଟେ ପାଖରେ, ଗୋଟେ କୋଠରୀରେ ହାତୀ ଏବଂ ଅନ୍ୟ କୋଠରୀରେ ମଣିଷ, ଏଭଳି ଭାବେ ସଂଘର୍ଷ 4 ଘଣ୍ଟା ପରେ ବନ ବିଭାଗ
ନିହାତି ବିକ୍ରମ, ଯେମିତି ଆପଣ କହୁଛନ୍ତି ଅନେକ ଆସବାବ ପତ୍ର ବା ଅନେକ କ୍ଷୟକ୍ଷତି ରହିଥିବା ବର୍ତ୍ତମାନ କ୍ଷେତ୍ରରେ ସୂଚନା ମିଳୁଛି, କିନ୍ତୁ ଗୋଟେ କଥା ହେଲା ବର୍ତ୍ତମାନ ଧୀରେ ଧୀରେ ହାତୀ ଗାଁ ମୁହାଁ ହେଲେଣି, ତ ତାକୁ ନେଇ ବନ ବିଭାଗ ତରଫରୁ କିଛି ପ୍ରତିକ୍ରିୟା ମିଳୁଛି? କାହିଁକି ୟାକୁ ନେଇ କୌଣସି ବି ପଦକ୍ଷେପ ନେଉନି ବନ ବିଭାଗ?
ନିଶ୍ଚିତ ଭାବେ ସୋନାଲିନ, ଆମେ କହିପାରିବା ଯେ ବନ ବିଭାଗ ଘଉଡ଼େଇବା ପାଇଁ ଯଥେଷ୍ଟ ଚେଷ୍ଟା କରୁଥିଲେ ମଧ୍ୟ ଗତକାଲି ଏ ସୂଚନା ମଧ୍ୟ ଥିଲା ଯେ ଗ୍ରାମ ନିକଟରେ 8ରୁ 10 ହାତୀ, ଜଙ୍ଗଲୀ ହାତୀମାନେ ରହିଥିଲେ। ମାତ୍ର ବର୍ତ୍ତମାନ ସୁଦ୍ଧା ଏ ଘଟଣା ଘଟିବା ପରେ ମଧ୍ୟ ବର୍ତ୍ତମାନ ଆମେ ଘଟଣାସ୍ଥଳରେ ପହଞ୍ଚୁ, ଯାହା ପ୍ରତିକ୍ରିୟା ନେଉଥିଲୁ ସେଇ ଘର ଗ୍ରାମବାସୀ ମାନଙ୍କର, ବର୍ତ୍ତମାନ ସୁଦ୍ଧା ବନ ବିଭାଗ କର୍ମଚାରୀ ମାନେ କୌଣସି ପହଞ୍ଚି ନାହାନ୍ତି କିମ୍ବା କ୍ଷତିପୂରଣ ଦେଇନାହାନ୍ତି। ଯଦିଓ ବିଳମ୍ବିତ ରାତିରେ ସେମାନଙ୍କୁ ଉଦ୍ଧାର କରିକି ପରବର୍ତ୍ତୀ ସମୟରେ ପଳେଇ ଯାଇଛନ୍ତି। ବର୍ତ୍ତମାନ ପାଖ ଜଙ୍ଗଲରେ ମଧ୍ୟ ହାତୀ 10ରୁ 15 ରହିଛନ୍ତି। ଯେହେତୁ ଜଙ୍ଗଲ ଗାଁକୁ ଲାଗି ରହିଛି, ବର୍ତ୍ତମାନ ଲୋକମାନେ ମଧ୍ୟ ସନ୍ଧ୍ୟା ହେଲେ ପୁଣି ଏକ ଅଜଣା ଆତଙ୍କକୁ ଭୟରେ ଅଛନ୍ତି।
ନିହାତି ଅନେକ ଅନେକ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ହିନ୍ଦୋଳ ପ୍ରତିନିଧି ଯୋଡ଼େଇଥିଲେ, ଯେମିତି ସେ କହୁଥିଲେ ଧୀରେ ଧୀରେ ହାତୀ ଗାଁ ମୁହାଁ ହେଲେଣି ଏବଂ ଯେତେବେଳେ ହାତୀ ଘର ଭିତରେ ପଶିଛି ଏବଂ ଅନେକ ଆସବାବପତ୍ର ଭାଙ୍ଗିବା ସହିତ ଅନେକ କ୍ଷୟକ୍ଷତି ମଧ୍ୟ ଘଟିଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚୁଛି।